ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
23 ସେପ୍ଟେମ୍ବର ରଣପୁରରେ ଭାରତ ବନ୍ଦକୁ ଅଦ୍ଭୂତପୂର୍ବ ସମର୍ଥନ। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି ଅନୁଷ୍ଠିତ ଭାରତ ବନ୍ଦ ପରିପ୍ରେକ୍ଷୀରେ ସିପିଆଇଏମ୍ ଏବଂ ଜାତୀୟ କଂଗ୍ରେସ ସମର୍ଥନରେ ଏବଂ କୃଷକ ଶ୍ରମିକ ସଂଗଠନଙ୍କ ତରଫରୁ ମିଳିତ ଭାବେ ରଣପୁରରେ ବିଭିନ୍ନ ଅଫିସ ସମ୍ମୁଖରେ ପିକେଟିଂ ହୋଇଥିଲା ବେଳେ ଚାନ୍ଦପୁର ରାସ୍ତାକୁ ଅବରୋଧ କରାଯାଇଥିଲା। ରାଜସୁନାଖଳାଠାରେ ସିଆଇଟିୟୁ ଏବଂ କୃଷକ ସଭା ତରଫରୁ ସକାଳ 7ଟାରୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ରେଳ ରୋକ ମଧ୍ୟ କରାଯାଇଥିଲା। କେନ୍ଦ୍ର ମୋଦି ସରକାରଙ୍କ କୃଷକ ଏବଂ ଶ୍ରମିକ ମାରଣା ନୀତି ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି 27 ସେପ୍ଟେମ୍ବର ଭାରତ ବନ୍ଦ ପରିପ୍ରେକ୍ଷୀରେ ସିଆଇଟିୟୁ ଏବଂ କୃଷକ ସଭା ତରଫରୁ ସୁନାଖଳା ଷ୍ଟେସନଠାରେ ସକାଳ 7ଟାରୁ ରେଳ ରୋକ କରାଯାଇଥିଲା। ଶ୍ରମିକ ନେତା ସୁରେଶ ସ୍ୱାଇଁ, ସବ୍ୟସାଚୀ ସେନାପତି, ଶ୍ୟାମସୁନ୍ଦର ସାମନ୍ତରାୟ, ପ୍ରଶାନ୍ତ ସାମନ୍ତରାୟ, ଶାନ୍ତିଲତା ରଗଡ଼, ବିଜୁଳି ମହାନ୍ତି, ଅନାମ ଦାସ ଓ ସୋମା ନାୟକ ନେତୃତ୍ୱ ନେଇଥିଲା ବେଳେ 50ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଯୋଗ ଦେଇଥିଲେ। ରାଜସୁନାଖଳା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଓ ରେଲୱେ ପୋଲିସ ଅଧିକାରୀଙ୍କ ଅନୁରୋଧ କ୍ରମେ ଧର୍ମଘଟକାରୀମାନେ ଓହରିଥିଲେ। ରଣପୁରରେ ବନ୍ଦକୁ କଂଗ୍ରେସ ଏବଂ ସିପିଆଇଏମ୍ ତରଫରୁ ସମର୍ଥନ କରି ଉଭୟ ଦଳ ତରଫରୁ ସାମିଲ ଥିବାବେଳେ ବିଭିନ୍ନ କୃଷକ, ଶ୍ରମିକ ଓ ମହିଳା ସଂଗଠନ ଏଥିରେ ସାମିଲ ହେବା ସହ ପ୍ରତ୍ୟେକ ସରକାରୀ ଅଫିସ ସମ୍ମୁଖରେ ପିକେଟିଂ କରିବା ସହ ଚାନ୍ଦପୁର ସୁନାଖଳା ରାସ୍ତାକୁ ପଞ୍ଚୁଦୋଳ ପଡ଼ିଆଠାରେ ଧର୍ମଘଟକାରୀମାନେ ଅବରୋଧ କରି ବସିଥିଲେ। ଶ୍ରମିକ ନେତା ସୁରେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବକ୍ତାମାନେ କେନ୍ଦ୍ର ମୋଦି ସରକାରଙ୍କ ତିନି କଳା କୃଷି ଆଇନ, ଚାରି ଶ୍ରମିକ କୋଡ୍, ଜନବିରୋଧୀ ବିଦ୍ୟୁତ୍ ବିଲ୍ 2020 ଓ ଦରଦାମ ବୃଦ୍ଧିକୁ ତୀବ୍ର ସମାଲୋଚନା କରିଥିଲା ବେଳେ ନବୀନ ସରକାରଙ୍କୁ ଦାୟୀ କରିଥିଲେ। ଏହା ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ପ୍ରତ୍ୟାହାର ନ କଲେ ଆନ୍ଦୋଳନ ତୀବ୍ରତର ହେବ। Bureau report, Odisha plus.
Odisha plus, ଖବର ହିଁ ଖବର।